ଜୟ ଜଗନ୍ନାଥ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏକ କାହାଣୀ, ଅନୁପମା ଚୋପ୍ରାଙ୍କ ସହିତ ନୱାଜୁଦ୍ଦିନ ସିଦ୍ଦିକୀଙ୍କର ଗୋଟେ ଇଣ୍ଟରଭ୍ୟୁ ଥିଲା। ସେଇ ଇଣ୍ଟରଭ୍ୟୁରେ ଅନୁପମା ଚୋପ୍ରା ନୱାଜୁଦ୍ଦିନ ସିଦ୍ଦିକୀଙ୍କୁ ପଚାରିଲେ, ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିଲେ, ଆପଣଙ୍କ ପାଖରେ ଏମିତିକି ବସ୍ରେ ବସିବା ପାଇଁ ପଇସା ନଥିଲା, ଆପଣଙ୍କ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁକିଛି ପାର୍ଲେଜି ବିସ୍କୁଟ ହେଉଥିଲା, ଏପରି ପରିସ୍ଥିତିରେ ଆପଣ କିପରି ଭାବିଲେ ଗୋଟେ ଦିନ ଆପଣ ଆକ୍ଟର ହେବେ? ନୱାଜୁଦ୍ଦିନ ସିଦ୍ଦିକୀ ଏହି କଥାର ଉତ୍ତର ଦୁଇଟି ଲାଇନରେ ଦେଲେ ଏବଂ ସେଇ ଦୁଇଟି ଲାଇନ୍ ବହୁତ କିଛି ବୁଝାଉଛି, ଯଦି ଆପଣ ଏଇ କଥାଟିକୁ ଗଭୀର ଭାବରେ ଭାବିବେ। ସେ କହିଲେ, ମୁଁ କେବେ ବି ଆକ୍ଟର ହେବି ବୋଲି ଭାବିନଥିଲି, କାହିଁକି ନା ମୁଁ ଆକ୍ଟର ତ ଥିଲି, ବାସ୍ ମୁଁ ମୋ କାମ କରୁଥିଲି। ତାଙ୍କୁ ତାଙ୍କର ଆକ୍ଟିଂ କଳା ଉପରେ ଏହି ସ୍ତରର ଭରସା ଥିଲା। ଯଦି ଆପଣ ଦେଖିବେ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ନିଜ ଉପରେ ଏବଂ ନିଜ କଳା ଉପରେ ଏହି ସ୍ତରର ଭରସା ବହୁତ କମ୍ ଲୋକଙ୍କର ଥାଏ ଓ ଏଥିପାଇଁ ଲକ୍ଷ ଲୋକଙ୍କ ମଧ୍ୟରୁ ଜଣେ ନୱାଜୁଦ୍ଦିନ ସିଦ୍ଦିକୀ ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।